ଶ୍ରାବଣ ମାସର ଶେଷ ସୋମବାରରେ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଏହି ଅବସରରେ ଘଟଗାଁ ବାରହାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରରେ ସକାଳୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି 152 ପାହାଚ ଚଢ଼ି ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କରିଛନ୍ତି ଭକ୍ତ। ଶ୍ରାବଣ ମାସରେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କଲେ ମହାଦେବଙ୍କ କରୁଣା ପ୍ରାପ୍ତ ହେବା ସହ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଛବିନ୍ଦ୍ର କୁମାର ଜେନା।
ଶ୍ରାବଣ ମାସର ଆଜି ହେଲା ଶେଷ ସୋମବାର। ଏ ଶେଷ ସୋମବାରରେ ଆଜି କାଉଡ଼ିଆଙ୍କର ଭିଡ଼ ଲାଗିଛି ନୀଳକଣ୍ଠେଶ୍ୱର ମନ୍ଦିରରେ। ନୀଳକଣ୍ଠେଶ୍ୱର ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ତେବେ ଏହି ଅବସରରେ ଆମେ ଆଜି ପହଞ୍ଚୁଛୁ ନୀଳକଣ୍ଠେଶ୍ୱର ମନ୍ଦିରରେ। ଏଠାରେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କିଛି କାଉଡ଼ିଆ, ତାଙ୍କ ସହିତ କ'ଣ କହିବେ, ଏଇ ମାସଟି କେମିତି ଆପଣ ମାନୁଛନ୍ତି?
ଏ ମାସଟି ଆମେ ଶ୍ରାବଣ ମାସଟି ପୁରା ନିରାମାଂସ, କୌଣସି ପ୍ରକାର ଆଇଁଷ ପରିତ୍ୟାଗ କରି ପୁରା ଶ୍ରାବଣ ମାସରେ ପାଳନ କରୁଛୁ ନିଷ୍ଠାର ସହିତ। ଆଉ ଚିନ୍ତା କରୁଛୁ ଜୀବନର ଶେଷ ପର୍ଯ୍ୟନ୍ତ ଏଇଭଳି ଶିବଙ୍କର ସେବା କରିବାକୁ ସୁଯୋଗ ଦିଅନ୍ତୁ। ପାଣି ଉଠେଇବା ଆମେ ଯେତେବେଳେ 2004 ମସିହାରୁ ଆରମ୍ଭ କଲୁ, ଏତେ କାଉଡ଼ିଆ ନଥିଲେ। ଯାଉ ଏବେ ବହୁତ ସଂଖ୍ୟାରେ ଲୋକ ଶିବ ମନ୍ଦିରକୁ କାଉଡ଼ିଆ ବେଶରେ ଆସୁଛନ୍ତି। ସେଠି ଦେଖି ବହୁତ ଖୁସି ଲାଗୁଛି। ନୀଳକଣ୍ଠେଶ୍ୱରକୁ ପ୍ରାୟ ଏଇଟା ମୋର 4 ଥର ହେଇଗଲା। ଅନ୍ୟ ଅନ୍ୟ ଶିବ ମନ୍ଦିରକୁ ମୁଁ ଯାଇଛି, ନୀଳକଣ୍ଠେଶ୍ୱରକୁ 4 ଥର ହେଲା।
ତେବେ ଯାହା ଶୁଣୁଥିଲେ, ଏଇ ମାସଟିକୁ ନିଷ୍ଠାର ସହ ସେମାନେ ପାଳନ କରନ୍ତି, କାରଣ ତାଙ୍କର ବିଶ୍ୱାସ ଅଛି ଏଇ ମାସଟିକୁ ନିଷ୍ଠାର ସହ ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ତ କେଉଁଠୁ ପାଣି ଉଠେଇଲା, କେତେ ବର୍ଷ ହେଲା ପାଣି ଉଠାଉଛନ୍ତି?
ମୁଁ 2 ବର୍ଷ ହେଲା ପାଣି ଉଠାଉଛି। ଆଉ ଆପଣଙ୍କ ପାଖ ଯେଉଁ ଗଡ଼ିଆରେ ସେଠୁ ପାଣି ଉଠେଇକି ଆସିଛୁ ଆମେ। ଆଉ ନିଷ୍ଠାର ସହ ଭୋକ ଉପାସ ରହିକିରି ପାଣି ଉଠାଉଛୁ।
ତେବେ ଯାହା ଶୁଣୁଥିଲେ, ସମସ୍ତେ ଏଇ ମାସଟିକୁ ନିଷ୍ଠାର ସହ ପାଳନ କରୁଛନ୍ତି। ଆମ ସହିତ ଆଉ ଜଣେ ବସୁଛନ୍ତି। କେତେ ବର୍ଷ ହେଲା ପାଳନ କରୁନ, ମନରେ କ'ଣ ଭକ୍ତିଭାବ ଅଛି?
ଆମ ମନରେ ଠାକୁରଙ୍କର ଭକ୍ତିଭାବ ଅଛି। ଆମେ 1998 ମସିହାରୁ ପାଳନ କରି ଆସୁଛୁ ନିଷ୍ଠାପର ସହ। ଆଉ ଠାକୁର ଘରେ ଯେଉଁ ଜଳାଭିଷେକ କରୁଛୁ, ଏଟା ହେଉଛି ଶ୍ରାବଣ ମାସର ଚତୁର୍ଥ ସପ୍ତାହ। ଏହି ସପ୍ତାହରେ ଆମେ କାଉଡ଼ିଆ ଭାଇଙ୍କର ଜନସମାଗମ ଆଉ ଭକ୍ତିଭାବ ଦେଖିକି ମୁଁ ବହୁତ ଉତ୍ସାହିତ। ଆଉ ଆଜି ବରାଟିପୁରାର ମାନେ ଜାକଜମକ ସବୁ ସୁଲଭ କରାହେଇଥିବାରୁ ଠାକୁରଙ୍କର ଲମ୍ବା ଲାଇନରୁ ତାକୁ ବି ମୁଁ ବହୁତ ମାନେ ଖୁସି ଅଛି।
ତ କ'ଣ କହିବେ, କେମିତି ପାଳୁଛନ୍ତି ଏଇ ମାସଟିକୁ?
ଆମେ ସୁଦୂର ଯାଜପୁର ଜିଲ୍ଲାରୁ କଳିଙ୍ଗନଗର ଯଖପୁରାରୁ 50 ଜଣ ଭକ୍ତ ଆସିଥିଲୁ। ସ୍ୱାମୀପାଟଣା ସ୍ଥିତ ପୁଣ୍ୟତୋୟା ବୈତରଣୀ ନଦୀର ଘାଟରୁ ଆମେ ଚାଲି ଚାଲି ଏଇ ବାରାଡ଼ିପୁରା ଆସିଛୁ। ନୀଳକଣ୍ଠେଶ୍ୱର ପରମେଶ୍ୱର, ସେ ସ୍ୱାମୀପାଟଣା ପରମେଶ୍ୱର ଶିବ ମନ୍ଦିରରୁ ଆଉ ନୀଳକଣ୍ଠେଶ୍ୱର ଇଏ ଆମର ବାବାଙ୍କ ପାଖକୁ ଆମେ ଲଗାତାର ଏଠି 15 ବର୍ଷ ହେଲା ଯିବା ଆସିବା କରୁଛୁ।
ତେବେ ଯାହା ଶୁଣୁଥିଲେ, ଏ ମାସଟିକୁ ସେମାନେ ନିଷ୍ଠାର ସହ ପାଳନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ଯେଉଁ କୁହନ୍ତୁ କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳ ବି ଉଠାଇ ଏଇ ଯେଉଁ ନୀଳକଣ୍ଠେଶ୍ୱର ପାହାଡ଼ ଉପରକୁ ଜଳାଭିଷେକ କରିବା ପାଇଁ ଆସିଛନ୍ତି, ତାଙ୍କ ମନରେ ଅନେକ ଭକ୍ତି ଓ ଭାବ ନେଇକି ସେମାନେ ଆସିଥାନ୍ତି। ଘଟଗାଁର ଛବିନ୍ଦ୍ର କୁମାର ଜେନା, MBC news.